ଯାଉ ପଛେ ପ୍ରାଣ ତୁମ ଶ୍ରୀ ଚରଣ, କେବେ ବି ଛାଡ଼ିବି ନାହିଁ, କେବେ ବି ଛାଡ଼ିବି ନାହିଁ। ଭାସିଗଲେ ଯିବି, ନିନ୍ଦା ନ କରିବି, ହୃଦେ ଧରିଥିବି ମୁହିଁ, ହୃଦେ ଧରିଥିବି ମୁହିଁ। ହାଡ଼ିଦାସ କମାର ମହାପୁରୁଷ କଳିଯୁଗର ଅନେକ କଥା ଏମିତି କହିଯାଇଛନ୍ତି। ତାଙ୍କ ଗ୍ରନ୍ଥରେ ଅନେକ କଥା, ଅନେକ ଶୁଭ ବେଳ, ଅଶୁଭ ବେଳ, ଶୁଭ ସଂକେତ, କଳିରେ କଣ ହେବ, କଳିରେ ନର ନାରୀମାନେ କେମିତି ଜୀବନ ବିତିବେ, ଦେଶରେ ବିଦେଶରେ କୋଉ ସମୟରେ, ଏମିତି ନାନାଦି କଥା କହିଯାଇଛନ୍ତି। ତାଙ୍କ ଗ୍ରନ୍ଥକୁ ସମସ୍ତ ଆମୂଳଚୂଳ ସାରି ସାରିବା, ପଢି ବୁଝିବା ବହୁ କଷ୍ଟକର। ହାଡ଼ିଆ ଠାର ଯାହା କହନ୍ତି, ହାଡ଼ିଆ ଗାର ହାଡ଼ିଆ ଠାର, ସେ ବହୁ କଷ୍ଟକର। ଯାହା ହଉ, ତା ମଧ୍ୟରୁ ସାଧାରଣ ମଣିଷମାନେ କିଛି ନିଜ ନିଜ ମନରେ ବୁଝି ବିଚାରି ଏକ କଳିଯୁଗକୁ ତଥ୍ୟ ଦଉଛନ୍ତି। ତାଙ୍କର ଲେଖା ଅନୁସାରେ ସେ କହୁଛନ୍ତି, କଳିରେ ପରୀକ୍ଷା ହେବ, କମ୍ପିବେ ଆତଙ୍କେ ଯିବ, ଅଚିହ୍ନା ରୋଗ ମାତିବ, ରୋଗୀ ଛୁଇଁବାକୁ ଡାକ୍ତର ଡରିବେ, ବୁଦ୍ଧି ଜ୍ଞାନ ହଜିଯିବ। କୃଷ୍ଣ ପକ୍ଷ କୁମ୍ଭ ମାସ, କୃଷ୍ଣ ତିଥିରେ ଉଆଁସ, କ ଅକ୍ଷରେ କୀଟାଣୁ ଡରେ କୋଟି କୋଟି ଜନ କାୟାକୁ ଲୁଚାଇ ଲୁଚିବେ ନିଜ ଗୃହରେ। କଳି କାଳର ସଂହାର, ମନ ଭୂତ ଭୟଙ୍କର, ଲୋକ ଦେଖାଣିଆ ଦୀକ୍ଷା, ଧାନରୁ ବାଳୁଙ୍ଗା ବଛା ହୋଇଯିବ, କେହି ନ କରିବେ ରକ୍ଷା। କାଳ ହିଁ କରାଳ ହୁଏ, ଉଗ୍ର ରୂପ ଯେବେ ନିଏ, ଅଶୁଭ ସମୟ ବେଳେ ମହାମାରୀ ମହାପ୍ରଳୟ ଆସଇ, ଭୟରେ ଜଗତ ଥରେ। କୋରିଆ, ଚୀନ, ଜାପାନ, ଇଟାଲୀ, ଫ୍ରାନ୍ସ ଜମାନ, କଳି କାଳେ ବହୁ ସ୍ଥାନେ ଉଡ଼ା ବୁଡ଼ା ଚଳ କୁରୂପେ ଜନବି ବୁଲିବେ ତିନି ଭୁବନେ। କାହାରି ରାହା ନଥିବ, ସବୁ ଭାବ ତୁଟିଯିବ, ମନକୁ ଶଙ୍କା ଜନ୍ମିବ, କୀଟ ଭୂତ ପ୍ରେତ ଭୂତାଣୁ ଜୀବାଣୁ ବିଶ୍ୱ ସାରା ମାତିଯିବେ। କଳି ଯୁଗର ବିଜ୍ଞାନ ଦିନ ରାତି ଦେବେ ଧ୍ୟାନ, ହାଡ଼ିଆ କମାର କହି ଚାଳ ବାଡ଼ ଆଶ୍ରେ ଯେ କେହି ରହିବେ କୂଳକୁ ବିହନ ସେହି। କଳି କାଳେ ଆଠ ଅଙ୍କ ତ୍ରିକୁଟକୁ ଥଏ ରଖ, ନାଗରା ବଜାଏ ହାଡ଼ି, ରଜୁ ଦଉଡ଼ିରେ ନିଜକୁ ବାନ୍ଧିଲେ ନିଶ୍ଚୟ ପାଇବ ବାଡ଼ି। କଳି କାଳେ କିଛି ନର ନିଶ୍ଚୟ ହୋଇବେ ଉଦ୍ଧାର, ତେରକୁ ତରକି ଥିବ ଧର୍ମ ଡାକରା କର୍ଣ୍ଣରେ ପୁରାଇ ନିଜେ ନିଜକୁ ରଖିବ। ଏମିତି ଅନେକ କଥା ହାଡ଼ି ଦାସ ମାଳିକାରେ ବର୍ଣ୍ଣିତ। ତାକୁ ସେ କଥାକୁ ନିଜକୁ ନିଜେ ବୁଝି ନିଜେ ଆମେ କିଛି ଲିଖନୀ କରି ସଂସାରକୁ ବୁଝେଇବାକୁ ଚେଷ୍ଟା କରୁଛୁ। ତାଙ୍କର କେବଳ ଠାର, ତାଙ୍କର ସଂକେତ ଏସବୁ ଚିନ୍ତା କରି ଆମେ ଏ କଳି ଯୁଗରେ ଅନେକ ଜନସମାଜକୁ ବଖାଣ କରୁଛୁ। ସେ କହୁଛନ୍ତି, କଳି ଭବିଷ୍ୟ ପୁରାଣ ମନ କର୍ଣ୍ଣ ଦେଇ ଶୁଣ, କଳିରେ କଳା ଠାକୁର କଳାଗିରି ଠାରେ ଦ୍ୱନ୍ଦ୍ୱ ଉପୁଜିଲେ କଳି କାଳେ ଅମଙ୍ଗଳା। କାଳ କ ଅକ୍ଷରୁ ଜାତ, କଳି କ ଅକ୍ଷରୁ ଜାତ, କଳି ରାଜାଙ୍କ ଆୟତ, କାମିନୀ କାଞ୍ଚନ କଳାଧନ କପଟ ପଶା ଓ କଂସେଇ ଖାନାଟି କଳିଙ୍କର ପଞ୍ଚସ୍ଥାନ। କଳି ପଞ୍ଚମ ସ୍ଥାନରେ କଳି ଉପୁଜେ ସଂସାରେ, କାମ କ୍ରୋଧ ଲୋଭ ବଳେ ବିପଦେ ଆସଇ ନରକ ଦ୍ୱାରରୁ ନର ନାରୀ ମାଧ୍ୟମରେ। କଳି କଂସେଇ ଦାନବ ମରତେ ବହୁ ମାନବ, ନିର୍ଦ୍ଦୟେ ନିରୀହ ଜୀବଙ୍କୁ ହାଣି କଞ୍ଚା ମାଂସ ହଡ଼ା ଚୁବାଇ ଖାଆନ୍ତି ପଶୁ ତୁଲ୍ୟ ଲୋଭୀ ପ୍ରାଣୀ। କଳି କାଳ ରୀତିନୀତି କୁର କୃମଣିଷ ମତି ପାପେ କଳିରେ ମାତିବେ, କୁଖାଦ୍ୟ କୁଭାଷା କଳି ପଞ୍ଚମରୁ କକ୍ଷରେ ଭୂତ ଜନ୍ମିବେ। କଳି ଅବା ଯୁଗେ ସତ୍ୟେ ଧର୍ମ ହାନି ହେଲେ ମତେ ପାପର ବିନାଶ ପାଇଁ ଯୁଗେ ଯୁଗେ ପ୍ରଭୁ ଜନ୍ମ ନିଅନ୍ତି ଧର୍ମର ରକ୍ଷା ପାଇଁ। କମାର ଶ୍ରୀ ହାଡ଼ିଦାସ ମାଳିକା ମହାପୁରୁଷ ଅକାଟ୍ୟ ତାଙ୍କ ବଚନ, ଠାରରେ ଗଣିତ ଅଙ୍କ କଷିଛନ୍ତି ଶ୍ରୀ ପ୍ରଭୁଙ୍କୁ କରି ଧ୍ୟାନ। କଳିକାରର ମାନବ ସପ୍ତଦ୍ୱୀପେ ଭିନ୍ନ ଭାବ, କାଶ୍ମୀର କନ୍ୟାକୁମାରୀ ସମସ୍ତ ବିଷୟ ଭବିଷ୍ୟ ପୁରାଣେ ମାଳିକାରେ ଅଛି ପୁରୀ। କମାର ପୁଅଙ୍କ ଗାର ଗାର ବହୁ କଷ୍ଟକର, ତଥାପି ଅନେକ ନର ମନ ଧ୍ୟାନେ ଚିନ୍ତି ବଖାଣୁ ଅଛନ୍ତି ଏମର୍ତ୍ୟ କଳି ଯୁଗର। କଳି ଭବିଷ୍ୟ ମାଳିକା ମଧ୍ୟେ ଯାହା ଅଛି ଲେଖା, ଘଟୁଛି ଅନେକ କଥା, ଗ୍ରନ୍ଥ ମଧ୍ୟେ ଗୁପ୍ତ କଥା ରହିଅଛି, ସଂକେତ ଅଛି ସାଇତା। ହରିଦାସ କମାର ଏ କଥାକୁ ଲେଖିଦେଲେ, କଳି ଦର୍ପଣକୁ ଚାହଁ, ସୂକ୍ଷ୍ମ ଭାବେ ଧ୍ୟାନ ଦିଅ, ଦିବ୍ୟ ସିଂହ ନୃପ କାଳେ କରାଳ ବଦନା ଅଶାନ୍ତ ହୋଇବେ 3 9 ଅଙ୍କ ବେଳେ। 3 9 ଅର୍ଥାତ 9 9 9 1999। ସେ ସମୟରେ ବାତ୍ୟା ଆସିଥିଲା। ଏଇଭଳି ଅନେକ କଥା ତାଙ୍କର ସତ ହେଇଛି, ସତ ମଧ୍ୟ ହଉଛି। ତେଣୁ ସେ କହୁଛନ୍ତି, କଳିକାଳେ କିଛି ନର ନିଶ୍ଚୟ ହୋଇବେ ଉଦ୍ଧାର, ତେରକୁ ତରକିଥିବ, ଧର୍ମର ଡାକରା କର୍ଣ୍ଣରେ ପୁରାଇ ନିଜେ ନିଜକୁ ରଖିବ। 13 13କୁ ତରକିଥିବ, ଅର୍ଥାତ 3 ଯୁକ୍ତ 1 4। ବର୍ତ୍ତମାନ ହଉଛି 2020 ମସିହା। 2020, 2 ଯୁକ୍ତ 2 ମଧ୍ୟ 4। ତେଣୁ 4 ଅଙ୍କ 2020। ତାପରେ ସେ କହୁଛନ୍ତି, କଳି କାଳେ 8 ଅଙ୍କ। 8 ଅଙ୍କ ବର୍ତ୍ତମାନ 62 ଅଙ୍କ। 6 ଯୁକ୍ତ 2 8 ଅଙ୍କ। ତାପରେ ଲେଖୁଛନ୍ତି, ତ୍ରିକୁଟେ ଥୟକୁ ରଖ। ତ୍ରିକୁଟ ମାନେ 3 କୁଟ, 3 3 3, ଏବେ 62 63 ଅଙ୍କ। ନାଗରା ବଜାଏ ହାଡ଼ି, ରଜୁ ଦଉଡ଼ିରେ ନିଜକୁ ବାନ୍ଧିଲେ ନିଶ୍ଚୟ ପାଇବ ବାଡ଼ି। ତେଣୁ ଏ ଅଶୁଭ ସମୟ ବୋଲି ହାଡ଼ିଦାସ କମାର ନିଶ୍ଚିତ ଭାବରେ ବର୍ଣ୍ଣନା କରୁଛନ୍ତି। ଏ ସମୟରେ କଳା ବାଦଲ ଘୋଟିବ, ଦିବସେ ଅନ୍ଧାର ହେବ, ପଞ୍ଚ ଗ୍ରହଙ୍କର କୂଟ, 6 ଋତୁ, ଅଷ୍ଟ ବସୁ ନବଗ୍ରହ। 6 ଋତୁ ହେଲା 60, ଅଷ୍ଟ ବସୁ ହେଲେ 8 ଯୁକ୍ତ 2 62 ଅଙ୍କ, ନବଗ୍ରହ ହେଲେ 3 3 3 63 ଅଙ୍କ। ଅଙ୍କେ ହେବେ ଭେଟ ଭେଟ। କଂସ ପାଇଁ ବିଜେ କୃଷ୍ଣ, ରାବଣ ପାଇଁ ଶ୍ରୀରାମ, ସାଧୁ ହୁଅ ସାବଧାନ, ମାଳିକା ବଚନ ଭବିଷ୍ୟ ପୁରାଣ ନ ହୋଇବ କେବେ ଆନ। ମୋ ଦେଶ ଭାଇ ଭଉଣୀ, ରକ୍ଷା କର ଧର୍ମବାଣୀ। ମୋ ଦେଶ ଭାଇ ଭଉଣୀ, ରକ୍ଷା କର ଧର୍ମବାଣୀ, ବଞ୍ଚାଅ ନିଜେ ନିଜକୁ, ସଚେତନ ହେଲେ ଜଗତ ବଞ୍ଚିବ, କ୍ଷମା କର ପ୍ରଶାନ୍ତକୁ।